ଟିକେଟ ସମ୍ପର୍କରେ ନିର୍ବାଚନ ପରିଚାଳନାର ଦାୟିତ୍ୱ ରାଜ୍ୟରେ କଂଗ୍ରେସ ପକ୍ଷରୁ ପିସିସି ଉପରେ ନ୍ୟସ୍ତ, ସାଂଗଠନିକ ଭାବରେ ଏବଂ ନିର୍ବାଚନ ପରିଚାଳନାର ଆଇନ ବିଧି ବ୍ୟବସ୍ଥା ଅନୁଯାୟୀ। ଏବେ ପିସିସି ସଭାପତି ଅସୁସ୍ଥ, କୋଭିଡରେ ପୀଡ଼ିତ। ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। 2 ଦିନ ପରେ କଂଗ୍ରେସ ଭବନର ଜଣେ କର୍ମଚାରୀଙ୍କୁ ମୋ ଘରକୁ ପଠାଗଲା ଟିକେଟ ଦେଇ, ବା ଯାହାକୁ ଫର୍ମ 18 ବୋଲି କୁହାଯାଏ, ମୋ ଘରକୁ ପଠାଗଲା। ମୁଁ ସେତେବେଳେ ଘରେ ନଥିଲି। ଯେଉଁ କର୍ମଚାରୀ ମୋ ପାଖକୁ ଫର୍ମ 18 ବା ଟିକେଟ ନେଇ ଗଲେ, ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲି, ମୁଁ ତ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ବୁଝୁନାହିଁ, ମୁଁ ସୂଚନା ସଂକେତ ମଧ୍ୟ କର୍ମୀ ବନ୍ଧୁମାନଙ୍କୁ ଦେଇଛି। ସେଠି ତ ବ୍ଲକ କଂଗ୍ରେସ କମିଟି ଗଠନ କରାଯାଏ ନାହିଁ, ସବୁଠି ଗଠନ କରାଯାଇଛି ସବୁ ସଂଗଠନରେ, ସେଠି ବ୍ଲକ କଂଗ୍ରେସ କମିଟି ନାହିଁ 2 ବର୍ଷ 2.5 ବର୍ଷ ହେଲା, ପଞ୍ଚାୟତ ସ୍ତରରେ କମିଟି ନାହିଁ। ତାକୁ ଯାହା ପ୍ରସ୍ତାବ ଯାଇଥିଲା ତାକୁ ପିସିସି ଅନୁମୋଦନ କଲା ନାହିଁ, କରୁନାହିଁ। ଏଠି ତ ସଂଗଠନକୁ ଯେକୌଣସି କାରଣରୁ ହଉ, ଜଣା ଅଜଣା, ଉଦ୍ଦେଶ୍ୟମୂଳକ ବା ଅନ୍ୟଥା ବା ଅଜାଣତରେ, ଯେଉଁ କାରଣରୁ ହେଉ, ସେଠି କଂଗ୍ରେସର ସଂଗଠନ ଗଢ଼ାଯାଉନାହିଁ। ପୁରୀ ଜିଲ୍ଲାରେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ନାହିଁ। ଏ ଶେଷ ଦିନ ଆଜି ଦେଲେ କିଭଳି ହେବ? ସେ ସେତିକିରେ ଗଲେ। ମୁଁ କହିଲି ଏ କଥା ଜଣେଇବେ। ମୁଁ ତାଙ୍କୁ ତାପରେ ଯେହେତୁ କର୍ମଚାରୀ ନିଜେ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ ପଚାରିଲି, ଆପଣ ଜଣେଇଲେ ନା? ହଁ, ମୁଁ ଜଣେଇଛି। ତାପରେ ଯୋଗାଯୋଗ କରି ଗୋଟିଏ ଟିକେଟ ଦିଆଗଲା। ଯେଉଁ ଟିକେଟ ଦେଲେ ପିସିସି ସଭାପତି, ସେ ମଧ୍ୟ ଠିକ୍ ସମୟରେ ନେଇ ସେ ଟିକେଟ ଦାଖଲ କରିପାରିନଥିବା କଥା ଆମେ ସମ୍ବାଦପତ୍ର, ଗଣମାଧ୍ୟମ, ଟିଭିରୁ ସୂଚନା ପାଇଛୁ, ଯେଉଁଥିପାଇଁ ତାଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରାଗଲାନି, ସେ ସ୍ୱାଧୀନ ହେଲେ। ତ ଦାୟିତ୍ୱ ତ ନେଲେ, ସେ ବୁଝିଲେ ଯେ ନାଇଁ ଠିକ୍ ଅଛି, ପିସିସିର ଏ ଦାୟିତ୍ୱ। ସେ ଗୋଟିଏ ଟିକେଟ ଦେଲେ, ଆଉ 5ଟି କାହିଁ ଦେଲେନି? ଗୋଟିଏ ଟିକେଟ ତ ଦେଲେ, ସେ ବୁଝିଲେ ଏ ଦାୟିତ୍ୱ ଠିକ୍ କଥା, ଏ ଦାୟିତ୍ୱ ଆଙ୍କୁ ଦିଆଯାଇନି। ଦାୟିତ୍ୱ ଦିଆଯାଏ ବା ନିଆଯାଏ, ଦାୟିତ୍ୱ କାହା ମୁଣ୍ଡରେ ଲଦାଯାଏନି। ଦାୟିତ୍ୱ ଦିଆଯାଏ, ଦାୟିତ୍ୱ ନିଆଯାଏ, ଗ୍ରହଣ କରାଯାଏ, ଦାୟିତ୍ୱ ଲଦାଯାଏନି। ଏଭଳି ଭାବରେ ମଧ୍ୟ ଯେଉଁଠି ଆମେ ଲଗାତାର ଭାବରେ ଜିତଉଥିଲୁ, ସେଠୁ ବ୍ଲକକୁ ବ୍ଲକ ଜିତି ଆସୁଥିଲା ଲଗାତାର ଭାବରେ ସତ୍ୟବାଦୀରୁ, କଣାସରୁ, ଆମ ପାସଙ୍ଗରେ ବିରୋଧୀ ଦଳମାନେ ନଥିଲେ। ସେଠି ଏବେ କିଏ କହୁଛନ୍ତି ଆମେ ଅସ୍ତ୍ର ଛାଡ଼ିଦେଲୁ। ଦେଖନ୍ତୁ, କଂଗ୍ରେସ ଅସ୍ତ୍ର ଛାଡ଼ି ନାହିଁ ବା ଆମେ ଅସ୍ତ୍ର ଛାଡ଼ି ନାହୁଁ। ମୁଁ ରାଜନୀତିରୁ ଦୂରେଇ ନାହିଁ, ମୁଁ ରାଜନୀତିରେ ଥିଲି, ରାଜନୀତିରେ ଅଛି ଏବଂ ରାଜନୀତିରେ ରହିବି।